ନମସ୍କାର ଫ୍ରେଣ୍ଡସ୍। ଗତକାଲି ବିଭିନ୍ନ ୱେବ୍ ପୋର୍ଟାଲରେ ଗୋଟିଏ ନ୍ୟୁଜ୍ ଶୁଣିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିସାରିଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ, ତାହେଲେ ଆପଣ ଏମିତି ଚେକ୍ କରନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଆସିଛି ନା ଆସିନାହିଁ। ଯାହାକି ଆପଣମାନେ ସେ ନ୍ୟୁଜ୍ ଶୁଣିକି ମୋ ହ୍ୱାଟ୍ସଆପ୍ ନମ୍ବର ଲିଙ୍କ୍ ସେୟାର କରିଥିଲେ, ତା ସହିତ ମେସେଜ୍ କରିଥିଲେ, ଭାଇ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି, କେମିତି ଆମେମାନେ ଚେକ୍ ଜାଣିପାରିବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟରେ ଆମ ନାମ ଆସିଛି ନା ଆସିନାହିଁ? ଫ୍ରେଣ୍ଡ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ ଆସିଛି ନାହିଁ, ଯଦି ଆସିଛି ତାହେଲେ ଆପଣମାନେ କେମିତି ଚେକ୍ କରି ଜାଣିପାରିବେ ଏବଂ ଯେଉଁ ନ୍ୟୁଜ୍ ପୋର୍ଟାଲରେ ଏ ନ୍ୟୁଜ୍ ଦିଆଯାଇଛି, ଇଏ ସତ ନ୍ୟୁଜ୍ ନା ମିଛ ନ୍ୟୁଜ୍, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫେର୍ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ଆମ ଦେଶରେ ଯେଉଁମାନେ ବି ଗରିବ ଶ୍ରେଣୀ ଲୋକ ଅଛନ୍ତି ଏବଂ ସେମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଖଣ୍ଡିଏ ପକ୍କା ଘର କରିବା ପାଇଁ 1,20,000 ଟଙ୍କା ଦିଆଯାଉଛି, ଯାହାଦ୍ୱାରା କି ସେମାନେ ଖଣ୍ଡିଏ ପକ୍କା ଘର କରିପାରିବେ। ଯଦି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଡ୍ୟୁ ଡେଟ୍ ସରିବା ଭିତରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ସେମାନଙ୍କୁ 20,000 ଟଙ୍କା ଏକ୍ସଟ୍ରା ଦିଆଯାଉଛି। ଟୋଟାଲ୍ ଆପଣମାନଙ୍କୁ 1,40,000 ଟଙ୍କା ଦିଆଯାଉଛି ଖଣ୍ଡିଏ ପକ୍କା ଘର କରିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଏ କିଛି ବର୍ଷ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ସେମିତି କିଛି ବଡ଼ ଘୋଷଣା କରାଯାଇ ନାହିଁ। ତା ସହିତ କୌଣସି ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ହଠାତ୍ ଗତକାଲି କିଛି ନ୍ୟୁଜ୍ ପୋର୍ଟାଲରେ ଦେଖିବାକୁ ମିଳିଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି, ତାହେଲେ ଆପଣ ଏମିତି ଚେକ୍ କରନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଆପଣମାନଙ୍କୁ ପଢ଼େଇକି ଶୁଣେଇ ଦେଉଛି, କାଲି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଯେଉଁ ନୂଆ ଅପଡେଟ୍ ଆସିଥିଲା, ସେ ନ୍ୟୁଜ୍ରେ ଆପଣମାନଙ୍କୁ କେମିତି କୁହାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଅଛି ନାହିଁ, କେମିତି ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ନ୍ୟୁଜ୍ ପୋର୍ଟାଲ। ଏମିତି ବହୁତ ସାରା ନ୍ୟୁଜ୍ ପୋର୍ଟାଲ ଅଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଅପଡେଟ୍ ଦିଆଯାଇଛି। ଆସିଲା 2022-23 PM ଆବାସ ଯୋଜନାର ପୁରା ଲିଷ୍ଟ, ଶୀଘ୍ର ଚେକ୍ କରନ୍ତୁ ନିଜ ନାମ। ଏଠି ଆଉ ଡିଟେଲ୍ ଦିଆଯାଇଛି, ତା ସହିତ ଦିଆଯାଇଛି ଆପଣ କେମିତି ଚେକ୍ କରି ଜାଣିପାରିବେ। ମୁଁ ତଳୁ ସ୍କ୍ରୋଲ୍ କରି ନେଉଛି। ଏଠି ଲେଖା ଅଛି, ଯଦି ଆପଣ ବି PM ଆବାସ ଯୋଜନାରେ ଆବେଦନ କରିଛନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ଯାଆନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏଠି କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍ ଲିଙ୍କ୍ ଦିଆଯାଇ ନାହିଁ। ଏଠାରେ ସିଟିଜେନ୍ ଆସେସମେଣ୍ଟର ଅପସନ୍ ମିଳିବ, ଏହାକୁ କ୍ଲିକ୍ କରନ୍ତୁ। ନେକ୍ସଟ ଅଛି, ନୂଆ ପେଜ୍ ଖୋଲିବ, ଆସେସମେଣ୍ଟ ଷ୍ଟାଟସ୍ର ଅପସନ୍ ମିଳିବ, ଏହାକୁ କ୍ଲିକ୍ କରନ୍ତୁ ଓ ସେଟ୍ ଚେକ୍ କରିବା ପାଇଁ ତଥ୍ୟ ଦିଅନ୍ତୁ। ଏହାପରେ ରାଜ୍ୟ, ଜିଲ୍ଲା ଓ ସହରକୁ ଚୟନ କରନ୍ତୁ, ପରେ ସବମିଟ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳି ବିଭିନ୍ନ ପ୍ରକାରର ନ୍ୟୁଜ୍ ଦେଖିବାକୁ ମିଳୁଥିବ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିସାରିଛି, ଆପଣ ଏଇଭଳି ଭାବେ ଚେକ୍ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ନ୍ୟୁଜ୍ ଆସିଛି, ଏ ନ୍ୟୁଜ୍ ସତ ନା ମିଛ? ଫ୍ରେଣ୍ଡସ୍, ଏ ନ୍ୟୁଜ୍ଟି ଏକଦମ ସତ। ହଁ ଫ୍ରେଣ୍ଡସ୍, ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଯେଉଁ ନ୍ୟୁଜ୍ଟି ଆସିଛି, ଏ ନ୍ୟୁଜ୍ଟି ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ବାନ କ୍ଷେତ୍ର ବା ସହରୀ କ୍ଷେତ୍ର ପାଇଁ। ହଁ ଫ୍ରେଣ୍ଡସ୍, ଯେଉଁମାନେ ଗ୍ରାମୀଣ କ୍ଷେତ୍ରରେ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଅପଡେଟ୍ ଆସିନାହିଁ। ଏଇଟା ହେଉଛି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ବାନ କ୍ଷେତ୍ରରେ ରହୁଛନ୍ତି ବା ସହରୀ କ୍ଷେତ୍ରରେ ରହୁଛନ୍ତି ଏବଂ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ, ସେମାନେ ନୂଆ ଲିଷ୍ଟ ଆସିଯାଇଛି ଏବଂ ସେମାନେ ମଧ୍ୟ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣମାନେ ସହରୀ କ୍ଷେତ୍ରରେ ରହୁଛନ୍ତି ଏବଂ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି, ତାହେଲେ ଆପଣ ଚାହିଁଲେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍ ଯାଇକରି ସେଟା ଆପଣ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣ ନୂଆ ଲିଷ୍ଟରେ ନାମ ଆସିଛି ନା ଆସିନାହିଁ। ଏବଂ ଯେଉଁମାନେ ବି ଗ୍ରାମୀଣ କ୍ଷେତ୍ରରେ ରହିଲେ, ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ତରଫରୁ କୌଣସି ନୂଆ ଲିଷ୍ଟ ଆସିନାହିଁ। ଖାସ୍ କରି ଯେଉଁମାନେ ସହରୀ କ୍ଷେତ୍ରରେ ରହିଲେ ଏବଂ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନେ ନୂଆ ଲିଷ୍ଟ ଜାରି କରାଯାଇଛି। ଫ୍ରେଣ୍ଡ, ଯଦି ଆପଣମାନେ ସହରୀ କ୍ଷେତ୍ରରେ ରହୁଛନ୍ତି ଏବଂ ଜାଣିନାହାନ୍ତି କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଚେକ୍ କରି ଜାଣିପାରିବେ ପ୍ରଧାନମନ୍ତ୍ରୀ ନୂଆ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ, ତାହେଲେ ଆପଣ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଲେ ମୁଁ ନିଶ୍ଚୟ ଆପଣ ଭିଡ଼ିଓ କରି ଦେଇଦେବି। ଆପଣ ସେ ଭିଡ଼ିଓ ମାଧ୍ୟମରେ ଦେଖି ଜାଣିପାରିବେ କେମିତି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଯେଉଁ ଆପଣ ଡାଉଟ୍ ଥିଲା, ସେ ଡାଉଟ୍ କ୍ଲିୟର ହେଇସାରିଥିବ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.